ଛୋଟ ଭାଇ ମୋର ବୀର ଭାଇ।
କି ମୁଁ ଆମରି ସିରିଏଲର ପାର୍ଟ ହେଇକି ଅଛି। ଏଇଟା ମୋ ସିରିଏଲ।
ମାନେ ଆମ ସିରିଏଲ ମାନେ କଣ?
ଏଇଟା ମୋ ସିରିଏଲ, ଏବେ ବି ମୁଁ କହୁଛି।
ସୋ ମୁଁ ଆସିକି ପହଞ୍ଚିଗଲି ଇଭେଣ୍ଟରେ ଆଣ୍ଡ ଏଠି ସବୁ ଆର୍ଟିଷ୍ଟ ମାନେ ବି ଆସିଛନ୍ତି। ଚାଲନ୍ତୁ, ଏବେ ସମସ୍ତଙ୍କ ସହିତ ଦେଖାହେବା।
କହିଥିଲି କି ପାଖ ଲୋକ ବସ୍ ଫେଲ୍ ହୁଅନ୍ତି, ତ ଏଥିରୁ ଜଣା ପଡ଼ିଗଲା ଆଉ ଜଣେ ପାଖ ଲୋକ ଯିଏକି ବସ୍ ଫେଲ୍ ହେଇଯାଇଛନ୍ତି ନା ଅଟୋ ଫେଲ୍ ନା କୋଉ ଫେଲ୍?
ନାଇଁ, ଏଇଟା ମୁଁ ଶୁଣୁଛି ଆସିଲା ବେଳଠୁ, ପାଖ ମାନେ ଘର ପାଖ ଲୋକ ବସ୍ ଫେଲ୍, ସେମିତି ନାହିଁ। ଆକ୍ଚୁଆଲି ମୋର ସୁଟ୍ ଆଜି ସକାଳେ ହିଁ ସରିଲା 5:30 ବେଳେ, ସେଥିପାଇଁ ମୋର ଆସିବା ଲେଟ୍ ହେଇଗଲା। କିନ୍ତୁ ଏଇଠି ଆସିକି ଯେଉଁ ମୁଁ ଦେଖିଲି ଏତେ ଗ୍ରାଣ୍ଡ ସେଲିବ୍ରେସନ୍ ହେଉଛି, ପୁରା ଡେକୋରେସନ୍ ସହିତ, ମାନେ ସବୁ କିଛି ପୁରା ୟୁନିକ୍ ହେଇଛି ଆଣ୍ଡ ସମସ୍ତେ ଆମ ତରଙ୍ଗର ପୁରା ପରିବାର ଏଇଠି ଅଛନ୍ତି। ଫାଇନାଲି ଆମର 7 ବର୍ଷ କମ୍ପ୍ଲିଟ୍ ହେଇଛି, ତ 2000+ ଏପିସୋଡ଼ ସେଲିବ୍ରେସନ୍। ତ ମୁଁ ଏଇଟା ବହୁତ ପ୍ରାଉଡ଼ ଫିଲ୍ କରୁଛି କି ଆଜି ସମସ୍ତେ ମିଶିକି ହିଁ ସେଲିବ୍ରେସନ୍ରେ ସାମିଲ ହେଇଛନ୍ତି ଆଉ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ପାଇଁକି ହିଁ ଆମେମାନେ ତାରାରେ ଆଖିର ତାରାରୁ ନେଇକି ଷ୍ଟିଲ୍ ନାଉ ତୁ ମୋ ଆଖିର ତାରା କମ୍ପ୍ଲିଟ୍ କଲୁ। ତ ସମସ୍ତଙ୍କୁ ମୁଁ ହାର୍ଟଲି thanks ଜଣେଇବି।
Thank you so much for saying really amazing way. ବହୁତ ହି ବଢ଼ିଆ ଭାବରେ ଏକ୍ସପ୍ଲେନ୍ କରିଛନ୍ତି।
ଦାଦା, ନମସ୍କାର।
ନମସ୍କାର।
ହାଇ।
ତାରା ଆଉ କଣ ଚିହ୍ନି ହଉନି, ତାରା ଆଡେ କ୍ୟାମେରାଟା ବୁଲା।
ହ୍ୟାଲୋ ଦାଦା।
ହ୍ୟାଲୋ ଦାଦା, ନମସ୍କାର।
ନମସ୍କାର।
ଆଜି ତାରା କଣ ଏତେ ସୁନ୍ଦର ଦେଖାଯାଉଛି, କଥା କଣ?
ସୁନ୍ଦର ଦେଖାଯାଉଛି?
ସତରେ ତ କଷ୍ଟ୍ୟୁମ ସବୁ ପୁରା ଜଳୁଛି।
Thank you so much.
ଆମ ହିରୋଇନ ଆଜି ଜଳୁଛି।
ମୁଁ ସକାଳୁ ସକାଳେ ଘରେ ପହଞ୍ଚିକି ଶୋଇକି ବି ଆସିଛି।
ହଁ, ସେଇଥିପାଇଁ ମାନେ ଅଧିକ ଶୋଇ ପଡୁଛି, ସେଇଥିପାଇଁ ଏମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ସେମିତି, ବଟ୍ ଆଜି ମୋ କ୍ୟାମେରାଟା କେମିତି ଟିକେ ବ୍ଲାକ୍ ଲାଗୁଛି, ବଟ୍ ପରେ ବୋଧେ ଭଲ ଲାଗିବ। ଏବେ ଟିକେ ସନଲାଇଟ୍ ପାଇଁକି ଟିକେ ଜଳି ଯାଉଛି।
ହଁ ବେଟା, କଂଗ୍ରାଚୁଲେସନ୍, 2000 ଏପିସୋଡ କମ୍ପ୍ଲିଟ୍ କଲା। ଦୁଇଟା ଜେନେରେସନର ପାର୍ଟ ହେଇପାରୁଛୁ। ତୁ ବି ଦୁଇଟା ଜେନେରେସନର ପାର୍ଟ ହେଇଛୁ, ମୁଁ ବି ଦୁଇଟା ଜେନେରେସନର ପାର୍ଟ ହେଇଛି। Thank you ଦର୍ଶକମାନଙ୍କର ଭଲ ପାଇବା ଆମ।
ଆପଣଙ୍କୁ ବି congratulation.
Thank you, thank you.
ଆଜି ଆମମାନେ ଯେତିକି ସ୍ୟାଡ୍ ନାହାନ୍ତି, ସେତିକି ଖୁସି ଅଛନ୍ତି, because finally ଆମେ 2000
ନାଇଁ, ମିଛ କଥା। ମୁଁ ତ କହିବି ଯେ ନାଇଁ, ମୁଁ ତ କହିବି ଯେ ମୁଁ ସ୍ୟାଡ୍ ଅଛି, ଭିତରେ ସ୍ୟାଡନେସଟା ଭିତରେ ରଖିଛି।
ଭିତରେ sadness।
ଖୁସିଟା ଉପରେ, ଯେହେତୁ ସମସ୍ତେ ଅଛେ, ଆମେ ସବୁ ଆମ ସିରିଏଲ ଇଣ୍ଡଷ୍ଟ୍ରିରେ ସମସ୍ତେ ଅଛନ୍ତି, ତେଣୁ ଖୁସି ତ ରହିବୁ ଅବଭିୟସଲି, ବଟ୍ ଭିତରେ କୋଉଠି ନା କାହିଁକି ଦୁଃଖ ତ ଅଛି, କାହିଁକିନା ବିଗତ 4 ବର୍ଷ ଧରି ଆମେ ଏକାଠି କାମ କରୁଥିଲୁ। ଯଦି କହିବି, ଗୋଟେ ମାସରେ ଆମେ 20 ଦିନ, 22 ଦିନ, 25 ଦିନ ସୁଟିଂ କରୁ। ମାନେ ମାସକୁ 30 ଦିନରୁ ଆମେ 25 ଦିନ ସୁଟିଂ କରୁ।
ମାନେ ଆମେ ଏଇଠି ଗୋଟେ ଫ୍ୟାମିଲି ଟାଇପ୍ର ହେଇକି ରହିଛୁ, ଯେହେତୁ ଆମେ ଆମ ଫ୍ୟାମିଲିକୁ ଛାଡ଼ିକି ଏଠି ଡେ ଟୁ ନାଇଟ୍ ପୁରା ରହି ଆସୁଛୁ ସମସ୍ତଙ୍କ ସହ।
ପୁରା।
ଏଇଟା ବି ଆମର ୱାନ୍ ଟାଇପ୍ ଅଫ୍ ଗୋଟେ ଫ୍ୟାମିଲି। ତ ଆମେମାନେ ଯେହେତୁ ଅଲଗା ଅଲଗା ହେଇଯାଉଛନ୍ତି ଏଇସବୁ ପରେ, ତ ସେଥିପାଇଁ ଟିକେ ଅପସେଟ୍ ଅଛନ୍ତି। ବଟ୍ ଆମେ ଜମା ଆମ ସ୍ୟାଡନେସ୍କୁ ଶୋ କରିବୁନି, ଆମେମାନେ ଏମିତି ଖୁସିରେ ରହିବୁ।
ଜମା ବି ନୁହେଁ। କମ୍ ସେ କମ୍ ଆଜି ତ ନୁହେଁ, ଯାହା ହବ କାଲି ହବ, ଆଜି ତ ନୁହେଁ।
ଏକ୍ଜାକ୍ଟଲି, କାଲି ଆମର ଲାଷ୍ଟ ଡେ। ଓକେ, ମୁଁ ଯାଇକି ରେଡ଼ି ହେଇଯାଉଛି। ବାଏ। ହାଇ ଦି।
ହାଇ।
କେତେ ସୁନ୍ଦର ଲାଗୁଛ, ପ୍ରିଟି ପ୍ରିଟି ବାର୍ବି ଡଲ୍।
ସତରେ ମୁଁ ସୁନ୍ଦର ଲାଗୁଛି? ମୁଁ ତ ଫୁଲଟା ଦେଖଉନୁ, ଏମିତି କେମିତି ଦେଖିବି?
ତାଙ୍କର ଫୁଲଟା ହେଉଛି, ତାଙ୍କ ହେୟାରଷ୍ଟାଇଲ୍ ବି ବହୁତ ସୁନ୍ଦର ହେଇଛି। ଆଣ୍ଡ କଂଗ୍ରାଚୁଲେସନ୍ କି ଆମେ ଫାଇନାଲି ଏପିସୋଡ଼ କମ୍ପ୍ଲିଟ୍ କଲେ, 2000+।
2000
ଆଣ୍ଡ ଆମର ପୁରା ତରଙ୍ଗ ପରିବାରର ସବୁ ଫ୍ୟାମିଲି ମେମ୍ବର ସେଇଠି ଅଛନ୍ତି। ଧୀରେ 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 ସମସ୍ତଙ୍କ ପାଖକୁ କ୍ୟାମେରା ନେବି, ତ ଫାର୍ଷ୍ଟ ମୁଁ ରେଡ଼ି ହେଇଯାଏ। ଓକେ।
ସୋ ୟେସ୍, ଏବେ ମୁଁ ରେଡ଼ି ହେଇଯାଇଛି। ବାସ୍ ଆଉ ହାଲକା ଫୁଲକା ମେକଅପ୍ ଅଛି, ତାପରେ ମୁଁ ହେଇଯିବି ଫୁଲ୍ ରେଡ଼ି।
ଭଲ ଲାଗୁଛି, thank you. ଏଇଟା ପିନ୍ଧେଇଦେ ମୋତେ। ସୋ ଇଏ ରହିଲା ଆଜିର ମୋର ଗେଟଅପ୍, ପୁରା ଝାଲାମାଲା ଗେଟଅପ୍। ଓକେ ବିଷ୍ଣୁ, କଂଗ୍ରାଚୁଲେସନ୍। ଫାଇନାଲି ଆମେ 2000+ ଏପିସୋଡ଼ କ୍ରସ୍ କଲେ। Welcome. ମୋତେ ବି କଂଗ୍ରାଚୁଲେସନ୍ କହ।
କଂଗ୍ରାଚୁଲେସନ୍।
Thank you. ଇଏ ଆମ ମେକଅପ୍ ମ୍ୟାନ୍, ଆକୁ ମୁଁ ଭାରି ମିସ୍ କରିବି। ଏ ପୁରା ମଜାଳିଆ ପିଲାଟା, ସମସ୍ତେ ତାକୁ ମୋ ବ୍ଲଗ୍ରେ ଦେଖନ୍ତି।
ମୁଁ କେତେ କଳା, ତମେ କେତେ ଗୋରା।
ସେଥିପାଇଁ ତା ନାଁ ବିଷ୍ଣୁ। ସିଏ ହିଁ ଆମମାନଙ୍କୁ ମେକଅପ୍ ଦେଇ ଗୋରା କରେ। ତ ଏବେ ହେଇଗଲି ମୁଁ ରେଡ଼ି, ତ ଫଟାଫଟ ସ୍ନାକ୍ସ ଖାଇକି ବାହାରି ଯିବି ସୁଟ୍କୁ। ତା ପୂର୍ବରୁ ଟିକେ ଆମ ମମି ବାବାଙ୍କ ପାଖକୁ ଯିବା। ଯିବା। ହାଇ ଅପା, କଂଗ୍ରାଚୁଲେସନ୍।
ତମକୁ ବି।
ଟିକେ ଅପା, କଂଗ୍ରାଚୁଲେସନ୍। ଆମେ 2000+ ଏପିସୋଡ଼ କ୍ରସ୍ କଲେ।
ଭଗବାନଙ୍କୁ ଧନ୍ୟବାଦ।
ତ ସମସ୍ତେ ମୋତେ ବାହାର କରିଦେଲେ। ଏନିୱେଜ୍, ଅପାଙ୍କ ହେୟାରଷ୍ଟାଇଲ୍ ଚାଲିଛି, ମୁଁ ଜମା ଡିଷ୍ଟର୍ବ କରିବିନି। ତ ଏବେ ତ ଆମେ ପହଞ୍ଚ ମାନେ ଏବେ ତ ଆମେ ଯାଇ ହିଁ ନାହୁଁ କି ଫ୍ଲୋର୍କୁ।
ସେଇଠି ସମସ୍ତେ ଆର୍ଟିଷ୍ଟ ଅଛନ୍ତି। ତ ସେଇଠିକି ଗଲା ପରେ ମୁଁ ପୁଣି ଥରେ ମୋ ବ୍ଲଗ୍ ଷ୍ଟାର୍ଟ କରିବି। ବାଏ।
ହ୍ୟାଲୋ।
ହଁ, ଯାଉଛି। ତ finally we are ready for
ମୁଁ କେମିତି ଦେଖାଯାଉଛି? ମୋତେ ଗୋଟେ ନୂଆ ଗେଟଅପ୍, ମତେ କେମିତି କେମିତି ଲାଗୁଛି ଗୋଟେ।
ଲାଗୁଛ, ଭଲ ଲାଗୁଛ, ସୁନ୍ଦର ଲାଗୁଛ।
ମୁଁ ଖୋସା କରିଥିଲି ସବୁବେଳେ ଗୋଟେ କ'ଣ ଖୋସା?
ନାଇଁ, ସୁନ୍ଦର ଲାଗୁଛ। ସୋ ଅପା, ଆମର 2000 ଏପିସୋଡ଼ କମ୍ପ୍ଲିଟ୍ ହେଲା। ଆମେମାନେ କାଲି ପରଠୁ ଆଉ ଦେଖା ହେଇପାରିବା ନାହିଁ, ଆଉ କେଉଁଠି ନା କେଉଁଠି ଦେଖା ହେବା, because industry ବହୁତ ଛୋଟ। ବଟ୍ ବହୁତ ମିସ୍ କରିବି ଅପା, ଆପଣଙ୍କୁ ବହୁତ ବେଶୀ ମିସ୍ କରିବି।
ବହୁତ ଦିନ ହେଲା ଆମେ ଥିଲେ ନା, ସେଥିପାଇଁ ଟିକେ ମାନେ ଭାରି ଦୁଃଖ ଲାଗୁଛି। କେମିତି ବୋଧେ 8-10 ଦିନ ପୁରା ବିଷ ଖାଇଲା ଭଳିଆ ଲାଗିବ।
ଚଳିବ ଅପା, ମୋତେ ଭିଡ଼ିଓ କଲ୍ କି କଲ୍ କରିଦେବ, ଆମେ ମିଶିକି କଥା ହେବା।
ହଁ, ସମସ୍ତେ ସମସ୍ତେ କାନ୍ଦୁଛନ୍ତି ଆଜି, କେହି ଖୁସି ବି ନାହୁଁ, ଦୁଃଖ ଲାଗୁଛି। ସମସ୍ତେ ଏନ୍ଜୟ କରୁଛନ୍ତି।
ଆପଣମାନେ ହଁ, ଆପଣମାନେ ବି ଆମକୁ ଦେଖିକି ପ୍ଲିଜ୍ କାନ୍ଦିବେନି। ଆମମାନେ ଆପଣଙ୍କ ହୃଦୟରେ ସେମିତି ଅଛୁ, ରହିବୁ।
ପୁଣି କିଏ କୋଉଠି କିଏ ନା କୋଉଠି, କୋଉଠି ନା କୋଉଠି ଦେଖାହେବେ।
ମୋତେ ଡାକିଲେଣି ରେଡ୍ କାର୍ପେଟ୍ ପାଇଁ। ସୋ ବାଏ। ମୋ ଭାଇ, ମୋ ଭାଇ, ମୋ ଭାଇ, ବଡ଼ ଭାଇ କୁଆଡ଼େ ପଳେଇଛି? ଛୋଟ ଭାଇ ମୋର ବୀର ଭାଇ, ବୀର ଭାଇ।
ତାର ଯା, ତାର ଯା।
ରଖେଇ ଦଉନାହାନ୍ତି। ତାର ଯା, ତାର ଯା। ଖାଲି ସୁଟିଂ, ଖାଲି ସୁଟିଂ।
ଖାଲି ସୁଟିଂ।
ଖାଲି ସୁଟିଂ।
ଖାଲି।
ଭାଇ, ମତେ ମାରି ଦଉନ। ଭାଇ, ମତେ ମାରି ଦଉନ।
ମାରିଗଲେ ନେକ୍ସଟ ତାରା ପାଇବୁନି ଆମେ। ସିରିଏଲ ଆଇଲେ ତ ପବ୍ଲିକ କରି ପୁଣି ନେଇ ଆଇଲେ।
ପ୍ଲିଜ, ପ୍ଲିଜ, ଅନିଲ ଭାଇ, କମ୍।
ଟିକେ ଫିଲ୍ କ୍ଲିୟର, ଫିଲ୍ କ୍ଲିୟର।
ଏଇ ମଣିଷ, ଏଇ ମଣିଷ ଯିଏ ମର୍ଡର କରିଥିଲା ମତେ। ଏବେ ନେକ୍ସଟ ସିରିଏଲ, ସରି, ନେକ୍ସଟ ସିରିଏଲ କହୁଛି, ଏ ଯୋଉ ଝାନ୍ସୀ ଉପରେ ହିରୋ।
ମର୍ଡର କରିବା ମୋ କାମ।
ଅଟୋଗ୍ରାଫ।
ଯିବା, ଯିବା, ଚାଲ।
ଚାଲ, ଆମେ ଯିବା।
ଯିବା।
ମୁଁ ମୋ ହିରୋକୁ ଟିକେ ବେଶୀ ବେଶୀ ଟାଇମ୍ ୱେଟ୍ କରିପାରିବିନି।
ତୁ ପଳେଇ ଆସିବୁ ପଛପଟୁ।
ପଛପଟକୁ ଯାଅ।
କେହି ନାହାନ୍ତି, କାହାକୁ ହାଇ କଲୁ ଆମେ?
ଆମେ କେହି
ପୁରା ଲଲ୍ ହେଇଗଲା। ବୋଲେ ଆମେ ଯେମିତି ଆଁଖୋ ମେଁ ତେରି ସେଇଭଳିଆ ହେଇଗଲା, ପୁରା ମୟ ମୟ ହେଇଗଲା।
କହିଲେ ବୋକା ଚୋଦା। କହିଲେ କେହି ନାହାନ୍ତି, ଆମେ କାହାକୁ ହାଇ କରୁଛୁ?
ऑडियंस है ना आपका बस।
ଦାଦା।
ପଛପଟେ।
ବ୍ଲଗଟା ହଉଛି କଣ୍ଟ୍ରୋଲ ବ୍ଲଗଟା।
ଭାଇ, ଟିକେ କାଟିଦବ ଯୋଉଟା ଭୁଲ ଭାଲ ରେକର୍ଡିଂ ହେଇଥିବ।
ସो ଆମର 2000 ଏପିସୋଡ କମ୍ପ୍ଲିଟ୍ ହେଲା। ଆଜି ସେଲିବ୍ରେସନ୍, ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍। ଆମେ ସମସ୍ତେ କାଲି ପରଠୁ ଅଲଗା ହେଉଛନ୍ତି। ତ କିଏ କ'ଣ କହିବେ ପ୍ଲିଜ୍ ଛୋଟ ଛୋଟ ଲାଇନ୍ରେ କହିଦିଅନ୍ତୁ। ଦେବ, ପ୍ଲିଜ୍ ମାଇକ୍ରୋଫୋନ୍। କ'ଣ କହିବ କୁହ।
କେତେ ଖୁସି ଅଛନ୍ତି?
ତ ଆକ୍ଚୁଆଲି ମୁଁ ତ ଖୁସି ଜମା ନାହିଁ, ଯେହେତୁ ତାରାକୁ ମୁଁ କାଲିଠୁ ଆଉ ଦେଖିପାରିବିନି, ବହୁତ ଦୁଃଖରେ ଅଛି। ଆକ୍ଚୁଆଲି କହିପାରିବିନି, କାନ୍ଦି ପକେଇବି। ତାର ଛାଡ଼ିଦିଅ, ମାଇକ୍ରୋଫୋନ୍ ତଳକୁ କରିଦିଅ, ମାଇକ୍ରୋଫୋନ୍ ତଳକୁ କରିଦିଅ, ମୁଁ କହିପାରିବିନି ଆଉ। ଭାଇ।
ଆଉ ଗୋଟେ ଏଇ ପର୍ସନଟା ଏଇଠି ଅଛନ୍ତି, ମୁଁ ଆଙ୍କୁ ଚାହୁଁଛି।
ଆସୁନାହାନ୍ତି।
ଇଏ ଆମ ସିରିଏଲର ଗୋଟେ ହେଇକି ଥିଲେ।
ହଉ, ହଉ।
ଥିଲେ।
ଆମ ଦାଦା।
ଆଜ୍ଞା ଭାଇ।
ନୀଲ ଆମ ସିରିଏଲର ଗୋଟେ ପାର୍ଟ ହେଇକି ଥିଲେ, ବଟ୍ ସେ ଏବେ ତ ଆମ ସିରିଏଲର ପାର୍ଟ ହେଇନାହାନ୍ତି।
ଏବେ ବି ମୁଁ ଆମରି ସିରିଏଲର ପାର୍ଟ ହେଇକି ଅଛି। ଏଇଟା ମୋ ସିରିଏଲ।
ମାନେ ଆମ ସିରିଏଲ କଣ?
ଏଇଟା ମୋ ସିରିଏଲ, ଏବେ ବି ମୁଁ କହୁଛି।
କୋଉଟା?
ତୁ ମୋ ଆଖିର ତାରା।
ସେଇଟା କହୁନୁ।
ଷ୍ଟିଲ୍ ଏଇଟା।
ତ ଏବେ ପାଇଁ ତମେ ହଉଛ ନୀଲ।
7 ବର୍ଷର ଫ୍ରାଞ୍ଚାଇଜରେ ମୁଁ 7 ମାସ ମୋର ଏଇଠି କଟିଛି, ଆଉ ଏ 7 ମାସରେ ବହୁତ ଶିଖିବାକୁ ମିଳିଛି ସତରେ, ଆଉ ବହୁତ ମଜା ଲାଗିଛି ଦାଦାଙ୍କ ସାଙ୍ଗରେ ଦେବ ଭାଇ।
କେତେ ଭଲ ପାଇବା ମିଳିଛି?
ବହୁତ ବହୁତ। ଏବେ ବି ଲୋକ ନୀଲ ହିଁ ମତେ ଚିହ୍ନୁଛନ୍ତି ଏବେ ବି।
ଓକେ, ଆଉ ଗୋଟେ ପର୍ସନ ଏଇଠି ଅଛନ୍ତି, ପ୍ଲିଜ୍। ମୁଁ ସବୁ ପର୍ସନ ମାନଙ୍କୁ ନେଇକି ଆସିବି। ମୋ ଭାଇ, ଆମର 7 ବର୍ଷର ସଂଘର୍ଷ ଏଇଠି ସରୁଛି, କ'ଣ କହିବେ ପ୍ଲିଜ୍?
ମୋର ଖାଲି
ଆଉ ଜଣକୁ ମିସ୍
ଅଳ୍ପ କିଛି କହିଦେ, ମାଇକ୍ରୋଫୋନ୍
ମୁଁ କହିଲି ମୋର ଖାଲି ଗୋଟିଏ ରହିଗଲା ଅଫସୋସ କି ମୁଁ ମାନେ ତାରା ଆଉ ତାରିଣୀଙ୍କ ପ୍ରପର୍ଟିଟାକୁ ନେଇପାରିଲିନି, ତା ପୂର୍ବରୁ ହିଁ ମତେ ଜେଲ୍
ଆଉ ଜଣକୁ ମିସ୍ କରୁଛନ୍ତି।
ଏବେ ବି କ୍ୟାରେକ୍ଟର ଭିତରେ।
କହିପାରିବିନି, ମୁଡଟା ଭଲ ନାହିଁ।
ଚલો।
ବାଏ ବାଏ, ଆମେ ଫଟିଲୁ, ବାଏ ବାଏ।
ଟାଟା ଟାଟା।
ହାଇ କୁନି ତାରିଣୀ, କୁନି ତାରିଣୀ ପାଖେ ବସି ଖାଉଛି। ହାଇ।
ଆମେ ଭଲ ଫ୍ରେଣ୍ଡ।
ମୋ ଛୋଟ
ବୀର ଭାଇ, ବୀର ଭାଇ।
ମୋ ଛୋଟ ବୀର ଭାଇ।
ଇଏ ତା ମା ହବ।
ହଁ।
ମୁଁ ତା ମାମୁଁ ହେବି।
ହଁ।
ହାଏ, ତାଙ୍କ ଫୋନ୍ଟା ମୁଁ ଧରିଛି।
ମୁଁ ବି ନା। ତମେ ଏଠି ଧର କିନା, ତମେ ବହୁତ ବଢ଼ିଆ ବ୍ଲଗ୍ ବନାଅ, ବହୁତ ନିଟ୍ ଆଣ୍ଡ କ୍ଲିନ୍ କୁହ। ମୁଁ ସବୁ ବ୍ଲଗ୍ ତମର ଦେଖେ। ଏଇଟା ଟିକେ ବେଶୀ ଦେଖେ କି ଆଉ ମୋର ଟିକେ ଇୟରିଙ୍ଗସଟା ଆଣିଛି, ଚେରି ବାଲା ଇୟରିଙ୍ଗସ୍, ଟିକେ ଷ୍ଟାଇଲ୍ ମାରିଦେଲି, ଏଇ ଟାଇପ୍ର ହିଁ କିଛି।
ମାନେ ଏବେ କେତେଟା ହେଲାଣି? ରାତି 12ଟା ହେଲାଣି, ଆମେ shooting କରୁଛୁ।
ଆଉ ଆମେ vlogging କରୁଛୁ।
ହଁ।
ଆଉ ଗୋଟେ ଏ ଯାଏଁ ଷ୍ଟାର୍ଟ ହେଇନି, ଖାଲି ପ୍ରୋମୋ ହିଁ ଯାଇଛି ଆମମାନଙ୍କର।
ଏଇଟା ବି ସୁଟିଂ।
ଏ ଯାଏଁ ଷ୍ଟାର୍ଟ ହେଇନି। ତମ ଷ୍ଟାର୍ଟ ହେଇନି କିଛି?
ମୋର ପରଫର୍ମାନ୍ସ ଅଛି, ଆଙ୍କର
ମୋର ସେତିକି ବି ସରିନି।
ମୁଁ ଗୋଟେ ବହୁତ ଡେଡିକେଟେଡ୍ ଆର୍ଟିଷ୍ଟ। ମୋର ଷ୍ଟାର୍ଟ ନହେଲେ ବି ମୁଁ ଆସିକି ଘଣ୍ଟା ଘଣ୍ଟା ଧରିକି ରୁହେ।
ସେଇଥିପାଇଁ ଏତେ ଆଗକୁ ଆସିଛି ମୋ ମାମା।
ୟା, ଏକ୍ଜାକ୍ଟଲି।
ଏନିୱେ, ସୋ ଏ ଦୁଇ ଜଣଙ୍କ ସାଙ୍ଗେ ମୋର ଲାଷ୍ଟ ଦେଖା। ନେକ୍ସଟ ଆମେ ଦେଖା ହବା କେବେ ଗୋଟେ।
ନାଇଁ, ଆମେ ଦେଖା ହବା।
ଇଣ୍ଡଷ୍ଟ୍ରିଟା ଆମର ବହୁତ ଛୋଟ।
ଡେଫିନେଟଲି ଦେଖା ହବା।
କୋଉଠି ନା କୋଉଠି ଦେଖା ହେଇଯିବା। କିନ୍ତୁ ସେଥିପାଇଁ ମୁଁ ବ୍ଲଗ୍ଟା ତମ ଜଣଙ୍କ ସାଙ୍ଗେ କରିଦେଲି କି କାଳେ ଦେଖା ନ ହେଇପାରେ।
ସିଏ ସେଇଟା ଏଇ ଭିଡ଼ିଓଟାକୁ ମାନେ ବାରମ୍ବାର ଦେଖିବେ କି ଚିକି ଆଉ ସିମରନ, ଏଇ ସ୍ନେହା ଆଉ ସିମରନଙ୍କ ସହିତ ମୁଁ ଦେଖା ହେଇଥିଲି, ବ୍ଲଗ୍ କରିଥିଲି। ଆମେ ବି ଦେଖି ଦେଖି ଭାବିବୁ, ଆରେ ଅସୀମାଙ୍କ ସହିତ ଆମେ ବ୍ଲଗ୍ କରିଥିଲୁ, କେବେ ପୁଣି ଦେଖା ହବୁ?
ଲାଷ୍ଟ ବ୍ଲଗ୍।
ଏଇ ବ୍ଲଗ୍ ଦେଖିକି ସମସ୍ତେ ଝୁରିବେ, ଆମେ ବି ଝୁରିବୁ, ଆପଣମାନେ ବି ଝୁରିବେ।
ମତେ କଂଗ୍ରାଚୁଲେସନ୍ କାହିଁ କହିନୁ? ମୋ ବ୍ଲଗ୍।
କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ।
ମାଗି ମାଗି କଂଗ୍ରାଚୁଲେସନ୍ ନେଇଗଲି ମୁଁ।
ଆରେ, ତମ ପାଇଁ ଆମେ କଂଗ୍ରାଚୁଲେସନ୍ ଅଲରେଡ଼ି ବାହାରେ ବାଇଟ୍ସ।
ବୋଧେ ସିଏ ପୁଣି ଥରେ 18th time ପାଇଁ ପୁଣି ବାହା ବି ହେବେ।
ହଁ।
କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍।
Thank you, thank you. ମାନେ ଏତେ ଥର ବାହା ହେଇସାରିଲିଣି ମୁଁ ଏ ସିରିଏଲରେ। ନେକ୍ସଟ ଯେତେବେଳେ ମୁଁ ରିଏଲରେ ଯାହାକୁ ବାହା ହେବି, ମୋ ବର ମୋତେ ଫୋପାଡ଼ି ଦେବ, ଯା ଯା, ତୁ ତରୁଣକୁ ବାହା ହେଇସାରିଲୁଣି, ତୁ ଯା। ଆଉ ମାନେ କେତେ ଥର ସେ ମୋତେ ସିନ୍ଦୁର ପିନ୍ଧେଇ ସାରିଲେଣି।
ଆଉ ବ୍ରାଇଡାଲ ଗେଟଅପ୍ ନେଲା ବେଳେ ବି ମୁଁ ବହୁତ ନେଇଛି।
କ'ଣ ମୋ ପାଇଁ ଏଇଟା ବାଏ।
ଏଇଟା ମୋ ପାଇଁ ବଡ଼ କଥା ନୁହେଁ।
ଓକେ, ଚାଲ, ତମେ କଣ୍ଟିନ୍ୟୁ ବ୍ଲଗିଂ କର, ସମସ୍ତଙ୍କ ସହିତ ଦେଖା କରିଦିଅ, କାହିଁକି ନା ତମେ ଗୋଟେ ମେମୋରି ହେଇକି ରହିଯିବ।
ମେମୋରି ହେଇକି ରହିବ, ଏକ୍ଜାକ୍ଟଲି। ଓକେ, ସୋ ଆମେ ଟିକେ ଏନ୍ଜୟ କରୁ। ଏବେ ପାଇଁ ମୁଁ ବ୍ଲଗ୍ ଏଇଠି ଷ୍ଟପ୍ କଲି। ବାଏ।
ହ୍ୟାଲୋ।
ହ୍ୟାଲୋ, ମୁଁ ଜାଣିନଥିଲି ମୁଁ ଆସିବି ବୋଲି।
ବଟ୍ ମୁଁ ତମକୁ ନେଇ ଆସିଲି।
Thank you.
High ଦି।
ଗୋଟେ ସେକେଣ୍ଡରେ ଭାବିଲି ମୁଁ ଚୁଟି ସବୁ ପୋଡ଼ିଯିବ, ଯୋଉ ଦି ଚାରିଟା ବଳିଛି ସେଇଟା ବି ପୋଡ଼ିଯିବ।
ସୋ ଏଠି ଇତି ଆଉ ଚିକି ପୁରା ଫୁଲ୍ ବିନ୍ଦାସରେ ନାଚୁଛନ୍ତି। ବାପରେ, ଏଇଠି ହେଲା ବରଯାତ୍ରୀ ନାଚ। ତ ବାସ୍, ଆଉ କିଛି ସମୟ ପରେ ବର ବି ଆସିଯିବ, ମାନେ ମୋତେ ନେବା ପାଇଁକି। ତ ଏଠି ସମସ୍ତେ ବହୁତ ଖୁସି ଅଛନ୍ତି, ରିଲ୍ସ ଫିଲ୍ସ ବନେଇକି ପୁରା ଛିନଛତ୍ର କରୁଛନ୍ତି। ଆଣ୍ଡ ଏଇଟା ଯେହେତୁ ସମସ୍ତଙ୍କ ସାଙ୍ଗେ ମୋର ଲାଷ୍ଟ ଇଭେଣ୍ଟ, ତ ମୁଁ ବି ବହୁତ ଜ୍ୟାଦା ଏକ୍ସାଇଟେଡ଼୍ ଅଛି। ଏଠି ଦେଖନ୍ତୁ, ଆମର ବରଯାତ୍ରୀ ଫାଇନାଲି ଆସିକି ପହଞ୍ଚିଗଲେ। ସୋ ଆଜିର ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆର ପାର୍ଟ 2 ବ୍ଲଗ୍ଟା ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। I Hope କି ଆପଣମାନେ ବହୁତ ଏନ୍ଜୟ କଲେ, ବଟ୍ ପାର୍ଟ 2ରେ ବହୁତ ଇମୋସନ୍ ରହିବ, because ସମସ୍ତେ ବହୁତ ସାରା କନ୍ଦାକଟା କରିଛନ୍ତି। ଏନିୱେଜ୍, ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ବାଏ।